ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣ କେତେ ଟଙ୍କା ଲଗେଇକି ଘରୁ ନିଜର କ୍ଲାଉଡ଼ କିଚେନ୍ ଷ୍ଟାର୍ଟ କରିବେ, ଆପଣଙ୍କ ଷ୍ଟାର୍ଟିଂ ଇନଭେଷ୍ଟମେଣ୍ଟ କେତେ ରହିବ। ତ ଚାଲନ୍ତୁ, ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ ଡିସ୍କସନ୍ କରୁଛି। ଆପଣଙ୍କର ଗୋଟେ କ୍ଲାଉଡ଼ କିଚେନ୍ ଖୋଲିବା ପାଇଁ ଫାର୍ଷ୍ଟ ଦରକାର ଗ୍ୟାସ୍ ଷ୍ଟୋଭ୍, ଦେନ୍ ଦରକାର ୟୁଟେନ୍ସିଲ୍ସ, ତାପରେ ଦରକାର ପ୍ୟାକିଂ ମ୍ୟାଟେରିଆଲ୍ और ଲାଷ୍ଟଲି ଦରକାର ଗ୍ରୋସରୀ। ଏ ଚାରିଟା ଜିନିଷରେ ଆପଣ ଷ୍ଟାର୍ଟ କରିପାରିବେ। ତ କେତେ ଟଙ୍କା ଲଗେଇବାକୁ ପଡ଼ିବ, ଯଦି ମୁଁ ଡାଇରେକ୍ଟ କହିବାକୁ ଯିବି, ତେବେ ଗ୍ୟାସ୍ ଷ୍ଟୋଭ୍ ଆପଣଙ୍କ ଘରେ ଅଛି, ଆପଣ କୌଣସି ମତଲବ ମ୍ୟାସିଭ୍ ବଡ଼ା ସା ରେଷ୍ଟୁରାଣ୍ଟ ଖୋଲୁନାହାନ୍ତି ଯେ ଆପଣଙ୍କୁ ବଡ଼ା ସା ଗ୍ୟାସ୍ ଷ୍ଟୋଭ୍ ନେବାର ଅଛି ୟା ଫିର୍ ବଡ଼ା ସା ୟୁଟେନ୍ସିଲ୍ସ ନେବାର ଅଛି। କ୍ଲାଉଡ଼ କିଚେନରେ ଏଇଟା ହେଉଛି ସବୁଠୁ ସୁବିଧା। କୌଣସି ରେଣ୍ଟରେ ଜାଗା ବି ନେବା ଦରକାର ନାହିଁ। ଆପଣ ଏ କାମକୁ ଘରୁ ହିଁ ଆରମ୍ଭ କରନ୍ତୁ, ଘରର କିଚେନ୍ ଆଉ ଘରର ୟୁଟେନ୍ସିଲ୍ସରେ। ତ ଏ ଗ୍ୟାସ୍ ଷ୍ଟୋଭ୍ और ୟୁଟେନ୍ସିଲ୍ସ ତ ହେଇଗଲା। ବର୍ତ୍ତମାନ ଆମେ କଥା ହେବା ପ୍ୟାକିଂ ମ୍ୟାଟେରିଆଲ୍ ବିଷୟରେ ଆଉ ଗ୍ରୋସରୀ ବିଷୟରେ। ଦେଖନ୍ତୁ, ଗ୍ରୋସରୀରେ କମ୍ ସେ କମ୍ ଆପଣଙ୍କୁ 1000 2000 ଟଙ୍କା ତ ଇନଭେଷ୍ଟ କରିବାକୁ ପଡ଼ିବ। ଘରେ ନର୍ମାଲ୍ ଯେଉଁ ଗ୍ରୋସରୀ ୟୁଜ୍ କରୁଛନ୍ତି, ଆପଣ ନିଜ କିଚେନରେ ଯାହା ବି ଆଇଟମ୍ ରଖୁଛନ୍ତି, ସେଇ ହିସାବରେ ସେଇ ଗ୍ରୋସରୀରେ ଆଉ 1000 2000 ଟଙ୍କା ଆଡ଼୍ କରିକି ଗ୍ରୋସରୀ ନେଇ ଆସନ୍ତୁ। ଲାଷ୍ଟ ଆମର ପଏଣ୍ଟ ହେଲା କି ଆପଣମାନେ ପ୍ୟାକିଂ ମ୍ୟାଟେରିଆଲ୍ ବି ପାଇଁ ବି ଆପଣଙ୍କୁ ଲଗଭଗ ଆପଣ ଯେତେ ବଢ଼େଇବେ ସେତେ ବଢ଼ିଯିବ। ଆଇଟମ୍ ବଢ଼େଇଲେ ପ୍ୟାକିଂ ମ୍ୟାଟେରିଆଲ୍ ବି ବଢ଼ିବ। ତ ମୁଁ କହିବା କଥା, କମ୍ ଆଇଟମ୍ରୁ ଶୁରୁ କରନ୍ତୁ ଆଉ ଧୀରେ ଧୀରେ ଆପଣଙ୍କର କ୍ଲାଉଡ଼ କିଚେନ୍ ଆପଣଙ୍କୁ ଏକ୍ସପେରିମେଣ୍ଟ ବି କରିବାକୁ ପଡ଼ିବ। ଆଇଟମ୍ରେ ଅର୍ଡ଼ର ନ ଆସିଲେ ପୁଣି ତାକୁ ଚେଞ୍ଜ ବି ଆଇଟମ୍ ଗୋଟେ ପରେ ଗୋଟେ କରିବାକୁ ପଡ଼ିବ। ତେଣୁ ମୁଁ କହିବା କଥା ହେଲା, ପ୍ରଥମେ କମ୍ ଆଇଟମ୍ରୁ ଆରମ୍ଭ କରନ୍ତୁ ଆଉ ପ୍ୟାକିଂ ମ୍ୟାଟେରିଆଲ୍ ବହୁତ କମ୍ ଆଣନ୍ତୁ। 500ରୁ 1000 ଟଙ୍କା ପ୍ୟାକିଂ ମ୍ୟାଟେରିଆଲରେ ହିଁ ଇନଭେଷ୍ଟ କରିବାକୁ ପଡ଼ିବ। ତ ଆପଣ ଗ୍ରୋସରୀ 2000 ଟଙ୍କା, ପ୍ୟାକିଂ ମ୍ୟାଟେରିଆଲ୍ 1000 ଟଙ୍କା, 3000 ଟଙ୍କା ମାନି ନିଅନ୍ତୁ। 3000 ଟଙ୍କାରେ ଆପଣଙ୍କର କ୍ଲାଉଡ଼ କିଚେନ୍ ଆପଣମାନେ ଆରମ୍ଭ କରିପାରିବେ। ଏବେ ମୁଁ ଭାବୁଛି ଆପଣଙ୍କର କ୍ଲାଉଡ଼ କିଚେନ୍ର ସେଟଅପ୍ ଉପରେ ଯାହା ବି ଡାଉଟ୍ ଥିଲା, ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ତ ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଏଇ ଲଙ୍ଗ୍ ଭିଡ଼ିଓରେ କି ମୋର ଆଉଟଲେଟ୍ର ପ୍ରାଇସ୍ କ'ଣ ପାଇଁ ଏତେ ଅଧିକା ଅଛି। ତ ପ୍ରାଇସ୍ର ଏକ୍ସପ୍ଲାନେସନ୍, ଟୋଟାଲ୍ ଏକ୍ସପ୍ଲାନେସନ୍ ସାଙ୍ଗରେ ମୁଁ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।